କେବଳ ଓଡ଼ିଶା ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ଅତି ଧୁମଧାମରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଜାତୀୟ ରାଜଧାନୀ ଦିଲ୍ଲୀର ଅନ୍ୟତମ ପ୍ରସିଦ୍ଧ ଦୁର୍ଗାପୂଜା ପେଣ୍ଡାଲ ହେଉଛି ଆରାମବାଗ ପୂଜା ପେଣ୍ଡାଲ। ପ୍ରତ୍ୟେକ ବର୍ଷ ଏଠାରେ ଅତି ଆକର୍ଷଣୀୟ ଭାବେ ମାଙ୍କର ପୂଜା କରାଯାଇଥାଏ। ଚଳିତ ବର୍ଷ କିନ୍ତୁ ଏହି ଆରାମବାଗ ପୂଜା କମିଟି ଦ୍ୱାରା ଅତି ଅନନ୍ୟ ଓ ନିଆରା ପ୍ରୟାସ କରାଯାଇଛି। ପରିବେଶ ସୁରକ୍ଷା ଥିମ୍କୁ ନେଇ ଏକ ଭିନ୍ନ ଧରଣର ପେଣ୍ଡାଲ ଏଠାରେ ନିର୍ମାଣ କରାଯାଇଛି। ଏ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ତୋରଣ ସହ ଅନେକ ସୁସଜ୍ଜିତ ଲାଇଟ୍ର ସାଜସଜ୍ଜା ହୋଇଛି। ପେଣ୍ଡାଲରେ ବିଭିନ୍ନ ଚିତ୍ର ସହ ମୂର୍ତ୍ତିର ମଧ୍ୟ ଚିତ୍ରଣ କରାଯାଇଛି। କେବଳ ସେତିକି ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ବନ୍ୟା, ମରୁଡ଼ି ଏବଂ ଜଳବାୟୁ ଜନିତ ପ୍ରସଙ୍ଗ ଉପରେ ପ୍ରଦର୍ଶନ କରାଯାଇଥିବାରୁ ଏହା ଲୋକମାନଙ୍କୁ ଆକର୍ଷିତ କରୁଛି। ତେବେ ପେଣ୍ଡାଲକୁ ପରିଦର୍ଶନ କରିବାକୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ପ୍ରକାର ସଚେତନତା ସୃଷ୍ଟି କରୁଛି। ଦେଖିବାକୁ ଆସୁଥିବା ଲୋକ ମଧ୍ୟ ଏହାର ପ୍ରଶଂସା କରୁଛନ୍ତି।
ये जो थीम है, ये हमने थीम बनाया हरियाली की धरती की खोज में। तो हम लोगों ने सोचा कि इस बार कुछ बड़ी सोच हम खटकाए कि किसी जो आम जनता है उनकी दिमाग को थोड़ा शेक करे कि ग्लोबल वार्मिंग जो आ रहा है उसका क्या क्या हमें प्रॉब्लम है। तो इसलिए हम उसके ऊपर थीम बनाया कि हरियाली हरी धरती की खोज में।
The decor, I mean, they always nail the decor, of course, and they always have a theme, which is a very pertinent topic, and it's global warming this time. Mad respect to that, and it's always pretty. The vibe here is always very fresh.
Time vibe is very good, and the message which they are spreading, I saw this photographs, all the posters here. They are spreading the good news to save environment. So yeah, vibe is good, and again I will visit for sure next time also.
बहुत ही अच्छा। सो मैं दिल्ली में बहुत बहुत सारे पंडाल घूम चुका हूँ अभी तक और फिर हम यहाँ पे आए एंड मेरे फ्रेंड्स और सब लोग हम यहाँ आए और इन्होंने ग्लोबल वार्मिंग के ऊपर थीम करा है जो कि हमें चाहिए अभी। सो this very good और बहुत इनोवेटिव और बहुत ही डिफरेंट इनका थीम लगा हमें।
ଏଠାକାର ମୁଖ୍ୟ ଆୟୋଜକଙ୍କ କହିବା ଅନୁଯାୟୀ, ଦେଶରେ ପ୍ରାକୃତିକ ଦୁର୍ବିପାକକୁ ନେଇ ଘଟୁଥିବା ସମସ୍ତ ଘଟଣାକୁ ଏଠାରେ ଚିତ୍ରଣ କରାଯାଇଛି। ଏହା ଲୋକମାନଙ୍କୁ ଏକ ବାର୍ତ୍ତା ଯୋଗାଇବା ସହ ସଚେତନତା ମଧ୍ୟ ସୃଷ୍ଟି କରୁଛି। ସୂଚନା ଅନୁସାରେ, ଏହି ଦେବୀ ମାଙ୍କ ମୂର୍ତ୍ତି କୋଲକାତାରୁ ଅଣାଯାଇଛି। ଏହି ମୂର୍ତ୍ତିକୁ ପ୍ରସିଦ୍ଧ କୋଲକାତା କାରିଗର ପ୍ରଦୀପ ରୁଦ୍ରପାଲ ନିର୍ମାଣ କରିଥିଲେ। ପେଣ୍ଡାଲକୁ ଦେଖିବାକୁ ଆସୁଥିବା ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସହିତ ଅନେକ ଷ୍ଟଲ୍ ମଧ୍ୟ ରହିଛି। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଡ୍ରେସ୍ ଓ ଅଳଙ୍କାର ମଧ୍ୟ ବିକ୍ରି କରାଯାଉଛି। ଭିଡ଼ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।